आज ही डाउनलोड करें और अपने पसंदीदा शोज का आनंद लें।
ନା ମାନେ କିଛି ବି ନୁହଁ, ବହୁତ ସମୟ ହେଇଗଲାଣି ତ ମୁଁ ଦେଖିନଥିଲି, ତ ଭାବିଲି ଟିକେ ଯାଇକି ଦେଖି ଆସେ ବାସ୍।
ତା ବୋଲି କ'ଣ ଏମିତି ଧଇଁ ସଇଁ ହେଇକି? ଆଜିକାଲି ଆପଣ ବହୁତ ରୋମାଣ୍ଟିକ ହେଉଛନ୍ତି।
ମାନେ ତୁମେ କ'ଣ କହିବା ପାଇଁ ଚାହୁଁଛ? ମୁଁ କ'ଣ ରୋମାଣ୍ଟିକ ନୁହଁ? ଏକ୍ସକ୍ୟୁଜ୍ ମି ମ୍ୟାମ୍, ତମେ ବୋଧେ ମୋ ଭିତରେ ଥିବା ଲଭର ବୟକୁ ଏପର୍ଯ୍ୟନ୍ତ ନୋଟିସ୍ କରିନ। ତମେ ଜାଣିନ ମାନେ ଯେ ମୋ ହୃଦୟରେ ତମ ପାଇଁ କେତେ ଭଲ ପାଇବା ଅଛି। ଦିଦି, ତୁ ସତରେ ବହୁତ ଭଲ ଦେଖାଯାଉଛୁ।
ହଁ ରେ ମା। ଆରେ କ'ଣ ହେଲା, ଏମିତି ଓଆ ହେଇକି ପଳେଇ ଆସିଲଣି? ରୋଷେଇ ସରିଗଲା?
ନାଇଁ ମା, ମୋ ଦେହଟା ଟିକେ ଭଲ ଲାଗିଲାନି ତ ସେଇଥିପାଇଁ ମୁଁ ପଳେଇ ଆସିଲି। ସେଠି ରିତୁ ଆଉ ମାନି ଅଛନ୍ତି।
ହଁ, ତମେ ରୋଷେଇବାସ କରନି ନା, ଅଭ୍ୟାସ ନାହିଁ। ତାପରେ ସେଠି ବଡ଼ ବଡ଼ ଚୁଲା ସବୁ ଲାଗିଥିବ, ଧୂଆଁ ଗରମ ଏସବୁ ବାଜିକି ତମ ଦେହ ଖରାପ ହେଇଯାଇଥିବ। ତମେ ଯା ଯା ଯା, ଜଲ୍ଦି ଯାଇକି ରୁମ୍ରେ ଟିକେ ଶୋଇପଡ଼, ଆରାମ କର। କିଛି ସମୟ ପରେ ମୁଁ ଯାଇ ମେଡ଼ିସିନ ଗୋଟେ ଦେଇଦେବି ତମକୁ।
ଦିଦି, କ'ଣ ହେଲା?
ମୋ ଫୋନ୍କୁ ଏବେ ଗୋଟେ ମେସେଜ୍ ଆସିଛି। କିଛି ସମୟ ପୂର୍ବରୁ ରାଘବଙ୍କର ଆଉ ମୋର ଯେଉଁ ଜଏଣ୍ଟ ଆକାଉଣ୍ଟ ଅଛି, ସେଥିରୁ କିଏ ଗୋଟେ 50,000 ଟଙ୍କା ୱିଡ୍ର କରିଛି।
ହ୍ୱାଟ୍? ଏଇଟା କେମିତି ସମ୍ଭବ? ମୋତେ ଲାଗୁଛି କିଏ ଗୋଟେ ଫ୍ରଡ଼୍ କରିଛି ବୋଧେ। ତ ଫଲ୍ସ ସିଗ୍ନେଚର ୟୁଜ୍ କରିକି ବ୍ୟାଙ୍କରୁ ଟଙ୍କା ୱିଡ୍ର କରିଛି।
ଟିକେ ଦେଲୁ।
ମୁଁ ମାନିପାରିବିନି ଯେ ରାଘବ ବାବୁ ମରିସାରିଛନ୍ତି ବୋଲି। ଏ ଯେ ଆମେ ଯୋଉ ଲୋକର ଶବକୁ ଜାଳିକି ଆସିଲେ, ସେ ଶବ ରାଘବ ବାବୁଙ୍କର ନଥିଲା। ଏ ରାଘବ ବାବୁ ମତେ କହିଥିଲେ ସେ ବ୍ରିଜ ଉପରୁ ପାଣିକୁ ଡେଇଁ ପଡ଼ିବେ, ସେ ଜେଲ୍ ଯିବେନି, ସେ ପୋଲିସ ହାତରୁ ଖସିଯିବେ। ସେ ମତେ କହିଥିଲେ। ଆଉ ଦେଖନ୍ତୁ ଆପଣ, ସେଇ ହିଁ ହେଲା। ମତେ ଲାଗୁଛି ଏ ବଡି ରାଘବ ବାବୁଙ୍କର ନୁହଁ। ୟାଙ୍କ ହାତରେ ଯୋଉ ବ୍ରେସଲେଟ୍ ଅଛି, ସେଇ ଡିଜାଇନର ବ୍ରେସଲେଟ୍ ରାଘବ ବାବୁ ପିନ୍ଧନ୍ତିନି।
ତାମାନେ ମାନିଙ୍କ ଡାଉଟ୍ ସତ ଥିଲା, ରାଘବ ଭାଇ ମରିନାହାନ୍ତି। ଦିଦି ଆଉ ରାଘବ ଭାଇଙ୍କ ଜଏଣ୍ଟ ଆକାଉଣ୍ଟରୁ କେବଳ ରାଘବ ଭାଇ ହିଁ ଟଙ୍କା ୱିଡ୍ର କରିପାରିବେ। ଆଉ ଯଦି ରାଘବ ଭାଇ ବଞ୍ଚିଥାନ୍ତି, ତାହେଲେ ତ ଇଏ ମାନିଙ୍କ ପାଇଁ ବହୁତ ବଡ଼ ବିପଦ। ମାନି ତ ପୂଜା ପ୍ୟାଣ୍ଡେଲରେ ଅଛନ୍ତି, ରାଘବ ଭାଇ ସେ ଜାଗାକୁ ବି ପହଞ୍ଚି ପାରିବେ। ଓ ନୋ ଦିଦି।
ଅଭି, ଅଭି, କୁଆଡ଼େ ଯାଉଛ ଅଭି?
Thank ଗଡ୍।
ଏ ଯେ ଆପଣ ଏଠି କ'ଣ ହେଇଛି?
ନା, ମାନିଙ୍କୁ ଦିଦି ଆଉ ରାଘବ ଭାଇଙ୍କ ଜଏଣ୍ଟ ଆକାଉଣ୍ଟରୁ ପଇସା ୱିଡ୍ର ହେଇଥିବା କଥା ଜଣେଇବା ଜମାରୁ ଠିକ୍ ହେବନି। ନା ମାନେ କିଛି ବି ନୁହଁ, ବହୁତ ସମୟ ହେଇଗଲାଣି ତ ମୁଁ ଦେଖିନଥିଲି, ତ ଭାବିଲି ଟିକେ ଯାଇକି ଦେଖି ଆସେ ବାସ୍।
ତା ବୋଲି କ'ଣ ଏମିତି ଧଇଁ ସଇଁ ହେଇକି? ଆଜିକାଲି ଆପଣ ବହୁତ ରୋମାଣ୍ଟିକ ହେଉଛନ୍ତି।
ମାନେ ତୁମେ କ'ଣ କହିବା ପାଇଁ ଚାହୁଁଛ? ମୁଁ କ'ଣ ରୋମାଣ୍ଟିକ ନୁହଁ? ଏକ୍ସକ୍ୟୁଜ୍ ମି ମ୍ୟାମ୍, ତମେ ବୋଧେ ମୋ ଭିତରେ ଥିବା ଲଭର ବୟକୁ ଏପର୍ଯ୍ୟନ୍ତ ନୋଟିସ୍ କରିନ। ତମେ ଜାଣିନ ମାନେ ଯେ ମୋ ହୃଦୟରେ ତମ ପାଇଁ କେତେ ଭଲ ପାଇବା ଅଛି।
ମାନିଦି। ଭାଇ, ତୁ ଏଇଠି କ'ଣ କରୁଛୁ?
ମାନିଦି, ନନା କହିଲେ କି ସବୁ ଭୋଗକୁ ପୂଜା ଜାଗାକୁ ନେଇଯିବା ପାଇଁ।
ହଁ, ସବୁ ରେଡି ହେଇଯାଇଛି।
ଏମାନେ ସବୁ ଭୋଗ ନେଇଯିବା ପାଇଁ ଆସିଛନ୍ତି।
ହଁ, ଆସନ୍ତୁ, ନେଇଯାଆନ୍ତୁ ଭୋଗ ହେଇଠି।
ଚାଲନ୍ତୁ।
ଏ ଯେ ଚାଲନ୍ତୁ, ଆମେ ବି ଯିବା। ଆପଣ ଟିକେ ସେଠି ଗୋଟେ କ'ଣ ଧରି ଦିଅନ୍ତୁ।
ହଁ, ନିଶ୍ଚିତ।
ଜିନା, ତୁ ଗୋଟେ କାମ କର, ମୋ ମୋବାଇଲ ଧର, ଏଥିରେ ବ୍ୟାଙ୍କ ମ୍ୟାନେଜରଙ୍କ ନମ୍ବର ଅଛି, ତୁ କଲ୍ କର। ଆରେ ସେ ଅଭିକୁ ବହୁତ ଭଲ ଭାବରେ ଜାଣିଛନ୍ତି, ତୁ ତାଙ୍କୁ କଲ୍ କରି ପଚାରିଲେ ସେ କହିଦେଇ ପାରିବେ କିଏ କେତେବେଳେ କେଉଁ ବ୍ରାଞ୍ଚରୁ ଟଙ୍କା ଉଠେଇଛି। ତାପରେ ଯାଇକି ଆମେ ପୋଲିସ ଷ୍ଟେସନରେ ରିପୋର୍ଟ କରିବା। ନହେଲେ ର, ମୁଁ କଲ୍ କରୁଛି ର। ହ୍ୟାଲୋ।
ହ୍ୟାଲୋ ସାର୍, ମୁଁ ଜିନା ଜୟଦେବ କହୁଛି, ଅଭିନବ ଜୟଦେବଙ୍କ ବଡ଼ ଭଉଣୀ। ଆପଣ ମ୍ୟାନେଜର ସାର୍ କହୁଛନ୍ତି ତ? ସାର୍ ନମସ୍କାର। ସାର୍, ମୁଁ ଆପଣଙ୍କୁ ମୋର ବ୍ୟାଙ୍କ ଡିଟେଲ୍ ସବୁ ପଠାଇ ଦେଉଛି। କଥା କ'ଣ କି, ମୋତେ ଏବେ ସାଙ୍ଗେ ସାଙ୍ଗେ ଗୋଟେ ମେସେଜ୍ ଆସିଲା ଆପଣଙ୍କ ବ୍ୟାଙ୍କରୁ। ଆପଣଙ୍କ ବ୍ୟାଙ୍କରେ ମୋର ଯେ ଲେଟ୍ ହଜବେଣ୍ଡ ଆଉ ମୋର ଦୁଇ ଜଣଙ୍କର ଗୋଟେ ଜଏଣ୍ଟ ଆକାଉଣ୍ଟ ଅଛି। ସେଥିରୁ ଏଇ କିଛି ସମୟ ପୂର୍ବରୁ କିଏ ଜଣେ 50,000 ଟଙ୍କା ୱିଡ୍ର କରିଛି, କିନ୍ତୁ ମୁଁ ଜାଣିପାରୁନି କିଏ କରିଛି, କାହିଁକିନା ମୁଁ କାହାକୁ ଚେକ୍ ବି ଦେଇନି। ମୋତେ ଖାଲି ଏତିକି ଜାଣିବାର ଥିଲା କିଏ ଉଠେଇଛି ଆଉ କେମିତି ଉଠେଇଛି। ଠିକ୍ ଅଛି, ତାହେଲେ ମୁଁ ଆପଣଙ୍କୁ କିଛି ସମୟ ପରେ କଲ୍ କରୁଛି। ଆଜ୍ଞା। ଦାଦା।
ମାରେ, ମ୍ୟାନେଜର କ'ଣ କହିଲେ?
ସେ କହିଲେ କି କିଛି ସମୟ ଭିତରେ ଜଣେଇବେ।
ହଉ, ତୁ ଜମା ବ୍ୟସ୍ତ ହନା, ସେ କହିଛନ୍ତି ମାନେ ଅଳ୍ପ ସମୟ ଭିତରେ ବୁଝିକି କହିବେ ଠିକ୍ ସେ। ଅଭି କଲ୍ କରୁଛି। ହ୍ୟାଲୋ, ଆରେ କ'ଣ ହେଲା, ତୁ ଏମିତି ଦୌଡ଼ିକି ପଳେଇଗଲୁ କ'ଣ ପାଇଁ? ହଉ, ତୁ ଜମା ବ୍ୟସ୍ତ ହନା, ମୁଁ 5 ମିନିଟ୍ରେ ଯାଇ ପହଞ୍ଚୁଛି, ତୁ ୱେଟ୍ କର।
କ'ଣ ହେଲା?
ନାଇଁ, ଅଭି ସେପଟରେ ଅପେକ୍ଷା କରିଛି ପୂଜା ମଣ୍ଡପରେ, ସେଠି ପ୍ରସାଦ ବାଣ୍ଟୁଛି। ତୁ ଟିକେ ଏଇଠି ୱେଟ୍ କର, ମୁଁ ଖୁଡ଼ିକି ନେଇକି ଆସୁଛି।
ରୁହ, ମୁଁ ଯିବିନି ପରା କହୁଛି।
କ'ଣ ଯିବନି, କାହିଁକି ସେମିତି ହଉଛ? କ'ଣଟା ହେଇଛି କହିଲ ତମର? ଖାଲି ମୁଣ୍ଡ ତ ଟିକେ ବିନ୍ଧୁଛି, ତା ବୋଲି ତମେ ପ୍ରସାଦ ପାଇବାକୁ ଯିବନି ନା କ'ଣ? ଚାଲ ଚାଲ, ଏଠି ଏକୁଟିଆ ରହି କ'ଣ କରିବ, ଚାଲ ଯିବା। ଏ ମାଜିନା, ଯିବା, ଜଲ୍ଦି।